ଚାଲିବେ। ଆଜି ଲୋକମାନେ ରାତ୍ରିଠାରୁ ହିଁ ପଳେଇ ଆସିଛନ୍ତି, କିନ୍ତୁ ଏତେ କଷ୍ଟରେ ସେ ଆପଣମାନେ ଦେଖୁଥିବେ, ଭିଜୁଆଲ୍ ଦେଖାଉଛନ୍ତି, ସେମାନେ ଧୈର୍ଯ୍ୟ ସହିତ କେମିତି ସେଟା ଟିକେଟ୍ ନେବା ପାଇଁ ତାଙ୍କର ଲାଇନ୍ରେ ଅଛନ୍ତି। ଏଇ ସ୍ପୋର୍ଟ ସ୍ପିରିଟ୍କୁ ଆମେ ରଖକେ ଖେଳ ଦେଖିବା ପାଇଁ ବି ଯିବେ, ସ୍ପୋର୍ଟ ସ୍ପିରିଟ୍ରେ ହିଁ ଖେଳ ପରିବେଷଣ ବି କରିବା ଉଚିତ। ଯେଉଁ ଯଦି କାହାକୁ ଯାହାକୁ ଟିକେଟ୍ ନ ମିଳିପାରିବେ, ସେମାନଙ୍କୁ ସେମିତି ମନ ଦୁଃଖ କରିବାର ନାହିଁ। ଆମ ଆଜିକାଲି ଟିଭିରେ ବିଲକୁଲ କ୍ଲିୟର ଦେଖାଯାଉଛି ଏବଂ और ବି ବାଟ ଅଛି, ଯାହା ଗତଥରେ ବି ଲୋକ ତା କରିଥିଲେ। ପ୍ରାକ୍ଟିସ୍ ମ୍ୟାଚ୍ ଗତରେ ଗୋଟେ ଦିନ ହେଇଥିଲା, ପାଖାପାଖି 25ରୁ 30 ହଜାର ଲୋକ ଆସିଥିଲେ। ସେମ୍ ଟିମ୍ସ ସେମାନେ ସେଠି ବସିକି ଦେଖିପାରିଥିଲେ। ଏଠାରେ ବି ସେମାନେ ପ୍ରାକ୍ଟିସ୍କୁ ଦେଖିପାରିବେ। ଏଠାରେ ଆଉ ଦୁଇଟା ପ୍ରାକ୍ଟିସ୍ ହେବେ, ତ ସମସ୍ତେ ଯାହାକୁ ନ ମିଳିପାରିବେ, ମନ ଦୁଃଖ ନ କରିକି ସେମାନେ ପ୍ରାକ୍ଟିସ୍ ଦେଖିପାରିବେ ଏବଂ ଟିଭି ଇତ୍ୟାଦିରେ ଦେଖିପାରିବେ। ଆମେ ସମସ୍ତ ଟି20 ମ୍ୟାଚ୍ ଯେଉଁ କଟକରେ 9 ତାରିଖ ହେବାକୁ ଯାଉଛି, ତାର ପ୍ରିପାରେସନ୍, ପ୍ରସ୍ତୁତି ଏବଂ ତାର ପ୍ରୋସେସ୍ ସବୁ ଆରମ୍ଭ ହୋଇଯାଇଛି। ଆଜି କଟକରେ ଅଫଲାଇନ୍ ଟିକେଟ୍ର ବିକ୍ରି ଚାଲୁଛି। ଯେହେତୁ କି ବହୁତ ଲୋକମାନଙ୍କ ବହୁତ ଉତ୍ସାହ ଅଛି ଅଡ଼ିଏନ୍ସ ଭିତରେ, ତେଣୁକରି ଲୋକ ରାତ୍ରି ହିଁ ଠାରୁ ହିଁ ଆସିକି ସେଠି ଅଛନ୍ତି। ଶୃଙ୍ଖଳା ସହିତ ତାଙ୍କର ଏତେ ଅଧିକା ନମ୍ବର ହେଲେ ବି ଶୃଙ୍ଖଳା ସହିତ ତାଙ୍କର ଟିକେଟ୍ ନେବାଟା ଏଇଟା ବିକ୍ରି ଇତ୍ୟାଦି ଚାଲୁଛି। ପୋଲିସ ତା ପାଇଁ ବ୍ୟାପକ ପ୍ରସ୍ତୁତ କରିଛି, ଯେମିତି ଲୋକମାନଙ୍କୁ କମ୍ ଟୁ କମ୍ ଅସୁବିଧା ହେବ ଆଉ ସେମାନେ ଶୃଙ୍ଖଳା ସହିତ କୌଣସି ବିଶୃଙ୍ଖଳା ନେଇକି ଯେମିତି ସେମାନେ ଟିକେଟ୍ ପାଇଁ ତାଙ୍କର କ୍ଲେମ୍ କରିପାରିବେ। ସିମିଲାରଲି କିଛି ଖେଳାଳିମାନେ ଆଜି ଆସିବେ, କିଛି କାଲି ଆସିବେ, ତାଙ୍କର ନେଟ୍ ପାଇଁ ଅଭ୍ୟାସ ବି କରିବେ। ରହିବା ଜାଗା ଭୁବନେଶ୍ୱର ଏବଂ ଅଭ୍ୟାସ ଜାଗା କଟକ ବାରବାଟୀ ଷ୍ଟାଡିୟମ, ତା ପାଇଁ ବି ରୁଟ୍ ଲାଇନିଂ ଏବଂ ସୁରକ୍ଷାର ବ୍ୟାପକ ପ୍ରବନ୍ଧ କରାହେଇଛି। ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ଏବଂ ପର୍ଯ୍ୟାପ୍ତ ସଂଖ୍ୟାରେ ଅଫିସର ଏବଂ କଟକରେ 57 ପ୍ଲାଟୁନ୍ ଆର୍ମଡ और ବିନା ଆର୍ମଡ ପୁଲିସ ଫୋର୍ସ ଏବଂ ତା ପାଖରେ କଟକର ତାଙ୍କର ଓନ୍ ରିସୋର୍ସରେ ପାଖାପାଖି 300 ପୁଲିସ କର୍ମୀ ତା 57 ଛାଡ଼ା ବି ମୁତୟନ ଅଛନ୍ତି। ଏହା ପାଇଁ ଏଣ୍ଟି ଟେରର ଯେଉଁ ମେକାନିଜମ୍ ଅଛି, ତାକୁ ବି ଆକ୍ଟିଭେଟ୍ କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା, ପ୍ଲେନ୍ କ୍ଲଥ୍ ସର୍ଭେଲେନ୍ସ, ଏସବୁ ଏଇଟା ଇନଫୋର୍ସ ଅଛି। ଏହା ଏଇ ଯେଉଁ ଆମେ ଯେଉଁ ସିକ୍ୟୁରିଟି ଏବଂ ସେଫ୍ଟିର ଯେଉଁ ବ୍ୟବସ୍ଥା ଅଛି, ତା ଭିତରେ ଆମେ କନଫିଡେଣ୍ଟ ଅଛୁ ଯେ ଏଇଟା ଏଇ ଖେଳଟା ଏଠି ସୁରୁଖୁରୁରେ ହେଇପାରିବ।
ସାର୍, ଆଜି ପ୍ଲେୟାର ମାନେ ସାଉଥ ଆଫ୍ରିକା ନା ଇଣ୍ଡିଆ?
ଏଟା ଆଉ ସବିଶେଷ ଆମକୁ ଏଟା ପରେ ଦେଇଦେବେ କିମ୍ବା ଆପଣ ଏଠି କରିପାରିବେ। କିନ୍ତୁ ଆଜି କିଛି ଲୋକ 5, କିଛି 5 ତାରିଖ, କିଛି 6 ତାରିଖ ଏମିତି କରିକି ଆସିବେ। ଆଜି ବି କିଛି ଆସୁଛନ୍ତି ସାଉଥ।
ଭୁବନେଶ୍ୱରରୁ କଟକ ରୁଟ୍ ଲାଇନ୍ ସାର୍ ଚ୍ୟାଲେଞ୍ଜିଂ ରହିବ କ'ଣ କେମିତି?
ହଁ, ଏଟା ରୁଟ୍ ଲାଇନିଂ ଲମ୍ବା ରାସ୍ତା ଅଛି, କିନ୍ତୁ ଆପଣଙ୍କୁ ମନେ ଥିବ, ଆମେ ଫେବୃଆରୀ ମାସ ବି ହେଇଥିଲା ଯେତେବେଳେ ଏଟା ବଢ଼ିଆ ରୁଟ୍ ଲାଇନିଂ ଦିଆହେଇଥିଲା। ସେଇ ଟାଇପ୍ର ଏବେ ବି ଆମେ ଦେବୁ ଆମେ। ବରଞ୍ଚ ଏଇଟା ଯେଉଁ ତାଙ୍କ ସାଙ୍ଗେ ଯେଉଁ ଟିମ୍ ଆସିଥିଲା, ସେମାନେ ସେ ରୁଟ୍ ଲାଇନ୍ରେ କହିଥିଲେ ଯେ ଆମେ ବିଭିନ୍ନ ସହରରେ ଯେଉଁ ରୁଟ୍ ଲାଇନିଂ ଦେଖିଛୁ, ତା ଭିତରେ ଏଇଟା ବେଷ୍ଟ ଅଛି। ସେମାନେ ଆମକୁ କହିଥିଲେ, ତାଙ୍କ ଟିମ୍ ସାଙ୍ଗେ ଜଣେ ଯେଉଁ ସିକ୍ୟୁରିଟି ଅଧିକାରୀ ଆସନ୍ତି ଏଠି, ଏଠାରେ ବି ବୋଧେ ସେ ଆସିପାରନ୍ତି।
ଦିଲ୍ଲୀ ଘଟଣା ପରେ ଯେଉଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ହାଇ ଆଲର୍ଟ କରାଯାଇଥିଲା ପୁରୀକୁ, କଟକକୁ ସେମିତି କିଛି ଥ୍ରେଟେନ୍ ଅଛି ବା କମିଶନରେଟ୍ ପୋଲିସ ଆଗୁଆ ଟିକେ
ସୁରକ୍ଷା ବ୍ୟବସ୍ଥାର ପର୍ଯ୍ୟାପ୍ତ ପ୍ରବନ୍ଧ କରାହେଇଛି। ଯେହେତୁ କି ବହୁତ ଜଣେ ଭାରି ସଂଖ୍ୟାରେ ଭିଡ଼ ଏବଂ ବାହାରଠୁ ଆସିଥିବା ପ୍ଲେୟର ଏଟା ତାର ପାର୍ଟିସିପେଟ୍ କରିବେ, ତେଣୁକରି ଯେମିତି ମୁଁ କହିଲି, ସୁରକ୍ଷାର ବ୍ୟାପକ ପ୍ରବନ୍ଧ କରାହେଇଛି ଏବଂ ସବୁ ଆସ୍ପେକ୍ଟର ଧ୍ୟାନ ରଖାହେଇଛି।
ସାର୍, ଏନ୍ଏସଜି କି ଏକ୍ସଟ୍ରା ପୋଲିସ ନା ଏନ୍ଏସଜି ସହିତ କିଛି ଆଲୋଚନା?
ଆଉ ଏ ବିଷୟରେ ବହୁତ ଅଧିକା ଆମେ ଟିଟବିଟ୍ସ ଆଉ ନିଟିଗ୍ରିଟିରେ ଯିବା ନାହିଁ।
ଆଇବି ଟିମ୍ ଭୁବନେଶ୍ୱର ଆସିବାର ଅଛି?
ତାର ଆମେ ଡିଟେଲ ଗ୍ରାଫିକ୍ସ ଦେବା ଉଚିତ ନାହିଁ ଯେଉଁ ସିକ୍ୟୁରିଟି ଅଛି, କିନ୍ତୁ ଅଲରେଡ଼ି ଆମେ ଏଟା
ଆଇବି ଟିମ୍ କ'ଣ ଆସିବାର ଅଛି?
ଯେହେତୁ ଆସି ପହଞ୍ଚୁଛନ୍ତି ପ୍ରାକ୍ଟିସ୍ ସେସନ୍ ପାଇଁ ସାର୍, ସେହି ସମୟରେ ଟ୍ରାଫିକ୍ ର ସବୁ ବନ୍ଦୋବସ୍ତ?
ହଁ, ବନ୍ଦୋବସ୍ତ କରାଯିବ, ଯେମିତି ସେମାନେ କମ୍ ସେ କମ୍ ସମୟ ୱିଦାଉଟ୍ ଏନି ହିଣ୍ଡ୍ରେନ୍ସ ପହଞ୍ଚି ପାରିବେ।
ଫ୍ୟାନ୍ ଫଲୋଅର ମାନେ ସବୁ ରାସ୍ତାକୁ ଆସିବେ ପ୍ଲେୟାର୍ସ?
ଆମେ ଯେଉଁଦିନ କଟକ ପାଇଁ ବିଭିନ୍ନ ଲୋକ ଯିବେ, ସେଦିନ ସେଟା କେତେ ଜାଗା ସେଠି କିଛି କଟକଣା ଲଗାଇବାକୁ ପଡ଼ିପାରେ, ଯେମିତି ଗତରେ ହେଇଥିଲା, ସେଟା ଆମେ ୱେଲ୍ ଇନ୍ ଆଡ଼ଭାନ୍ସ ଆମେ ଜାରି କରିଦେବୁ। ହଁ, ଦେଖନ୍ତୁ, ଏଇଟା ଖେଳର ମତଲବ ଇଏ ଅଛି, ଖେଳ କିଛି ନିୟମ ଅନୁସାରେ ହୁଏ। ଦୁଇ ଜଣେ ଟିମ୍ ସେ ନିୟମକୁ ମାନନ୍ତି।
ନିୟମ ପାଇଁ ଏମ୍ପାୟାର କିମ୍ବା ରେଫରି ଥାନ୍ତି, ସେଇ ଟାଇପ୍ର ଦର୍ଶକମାନଙ୍କୁ ବି ଆମକୁ ସେଇ ନିୟମବଦ୍ଧ ହେବାକୁ ପଡ଼ିବ। ଯାହା ନିୟମ କମିଶନରେଟ୍ ପୋଲିସ କରିଛି, ସମସ୍ତେ ମାନିକି ଚାଲିବେ। ଆଜି ଲୋକମାନେ ରାତ୍ରିଠାରୁ ବି ପଳେଇ ଆସିଛନ୍ତି, କିନ୍ତୁ ଏତେ କଷ୍ଟରେ ସେ ଆପଣମାନେ ଦେଖୁଥିବେ, ଭିଜୁଆଲ୍ ଦେଖାଉଛନ୍ତି, ସେମାନେ ଧୈର୍ଯ୍ୟ ସହିତ କେମିତି ସେଟା ଟିକେଟ୍ ନେବା ପାଇଁ ତାଙ୍କର ଲାଇନ୍ରେ ଅଛନ୍ତି। ଏଇ ସ୍ପୋର୍ଟ ସ୍ପିରିଟ୍କୁ ଆମେ ରଖେ ଖେଳ ଦେଖିବା ପାଇଁ ବି ଯିବେ, ସ୍ପୋର୍ଟ ସ୍ପିରିଟ୍ରେ ହିଁ ଖେଳ ପରିବେଷଣ ବି କରିବା ଉଚିତ। ଯେଉଁ ଯଦି ଯାହାକୁ ଟିକେଟ୍ ନ ମିଳିପାରିବେ, ସେମାନଙ୍କୁ ସେମିତି ମନ ଦୁଃଖ କରିବାର ନାହିଁ। ଆମ ଆଜିକାଲି ଟିଭିରେ ବିଲକୁଲ କ୍ଲିୟର ଦେଖାଯାଉଛି ଏବଂ और ବି ବାଟ ଅଛି, ଯାହା ଗତରେ ବି ଲୋକ ତା କରିଥିଲେ। ପ୍ରାକ୍ଟିସ୍ ମ୍ୟାଚ୍ ଗତରେ ଗୋଟେ ଦିନ ହେଇଥିଲା, ପାଖାପାଖି 25 ଟୁ 30 ହଜାର ଲୋକ ଆସିଥିଲେ। ସେମ୍ ଟିମ୍ସ ସେମାନେ ସେଠି ବସିକି ଦେଖିପାରିଥିଲେ। ଏଠାରେ ବି ସେମାନେ ପ୍ରାକ୍ଟିସ୍କୁ ଦେଖିପାରିବେ। ଏଠାରେ ଆଉ ଦୁଇଟା ପ୍ରାକ୍ଟିସ୍ ହେବେ, ତ ସମସ୍ତେ ଯାହାକୁ ନ ମିଳିପାରିବେ, ମନ ଦୁଃଖ ନ କରିକି ସେମାନେ ପ୍ରାକ୍ଟିସ୍ ଦେଖିପାରିବେ ଏବଂ ଟିଭି ଇତ୍ୟାଦିରେ ଦେଖିପାରିବେ। ଆମେ ସମସ୍ତେ ଶୃଙ୍ଖଳା ସାଙ୍ଗେ କରିବା, ଯେମିତି କୌଣସି ସେଫ୍ଟି ହେଜାର୍ଡ଼ ନ ହଉ। ପ୍ରାଣ ଇମ୍ପୋର୍ଟାଣ୍ଟ ଅଛି, ତ ତାପରେ ଖେଳ ବି ଅଛି।
କଳାବଜାର, ଟିକେଟ କଳାବଜାରୀ ଏବେଠୁ ଆରମ୍ଭ ହେଇଗଲାଣି ସୋସିଆଲ ମିଡ଼ିଆ।
ସାର୍, ଟିକଟ କଳାବଜାରୀ ରୋକିବା ପାଇଁ କ'ଣ କରାଯାଉଛି?
ଟିକେଟ୍ ବ୍ଲାକ୍ ହେଉଛି ସାର୍।
ଯେଉଁ ଯାହା ବି ବ୍ଲାକ୍ର ଆମେ ଅନଲାଇନ୍ କିମ୍ବା ଅଫଲାଇନ୍ ଟିକେଟ୍ରେ ବ୍ଲାକ୍ ଉପରେ ନଜର ରଖିଛୁ। ଯଦି କୌଣସି ଏମିତି ଆସିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ଗତ ବର୍ଷ କିଛି, ଗତ ବର୍ଷ ମାନେ ଏଇଟା ଗତ ଥରେ ଯେଉଁ ହେଇଥିଲା ଫେବୃଆରୀରେ, ସେତେବେଳେ କିଛି ଲୋକ ଧରା ହେଇଥିଲେ ଏବଂ ଟିକେଟ୍ ବି ଜବତ ହେଇଥିଲା।
ସାର୍, ସନ୍ଧ୍ୟା ସମୟ ହେଲେ ଭୁବନେଶ୍ୱରରେ ବିଭିନ୍ନ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଉଛି। ଯେହେତୁ ଖେଳ ରହୁଛି, ସେଥିପାଇଁ କ'ଣ ବ୍ୟବସ୍ଥା ରହୁଛି?
ଏଇଟା ଯାହା ଆମେ ଅଛି ସୁଚାରୁ ଭାବରେ କରିବା ପାଇଁ ଆମେ ଏଟା ଟ୍ରାଫିକ୍ରେ ଆଡ଼ଭାଇଜରୀ ଜାରି କରିବୁ, ସେ ଅନୁସାରେ ଲୋକ ଯାଇପାରିବେ।